କାଲି ଦେଖ ଭାଇ, ଏଇ କିଆଟାରେ କେତେ ପାଣି ଥିଲା। ଏଇଠି ମୁଁ କତି ଦେଉଥିଲି, ସେଇ ସାଇଡ଼ଟାରେ କତି, ସରି କହୁଛି କତି, ସେଇଠି ଯେଉଁ ବନ୍ଦ ହେଉଥିଲି ଫାଷ୍ଟ ଆସିକି, ଏଇ କିଆଟାରେ କେତେ ପାଣି ଥିଲା। ଏଇଠୁ ପାଣି ଯାଉଥିଲା, ଏଇଟାରେ ପୁଣି ବନ୍ଦ ହେଇକି ମୁଁ ଯାଇଥିଲି। ଏଇ କିଆଟା ନାହିଁ, ସେଇ କିଆଟା କତି ତ ମୁଁ ଯାଇନି, ଯେଉଁଟା କତି ଦେନି ସେଟାକୁ ଯାଇନି, ଏଇଟାକୁ କତି ଦେମି ଗାଡ଼ି। ରାଧେ ରାଧେ, ବଲ ସବୁ ଭଲ ତ? ଆଜି ବ୍ରହ୍ମଚାରୀ ଡେ 27 ଭାଇ, ଆଉ 3 ଦିନ, 3 ଦିନ କେମିତି ଧର ଆଜି ତ ହେଇନି ଗୋଟେ, ଆଜି ତ ଆହୁରି ଅଛି, ଅସୁବିଧା ମେନ୍ ବାକି ଅଛି। କାଲି ଭାଇ ଫିଷ୍ଟ କରି ଶୋଇଲା ବେଳକୁ ଟିକେ ଲେଟ୍ ହେଇଗଲା। ଫିଷ୍ଟ କରି ଶୋଇଲା ବେଳକୁ, ଫିଷ୍ଟ ତ ସରିଲା ଠିକ୍ 8ଟାରେ, ମୁଁ ଏଡିଟିଂ କରି ଶୋଇଲା ବେଳକୁ ମୋତେ 11। ତ ଏଇଠି ଆଜି ଟୋଟାଲି ଉଠିବାକୁ ଇଚ୍ଛା ହେଉନଥିଲା। ଗୋଟିଏ ଆଲାରାମ ଦେଇକି ଉଠିଛି। ଉଠିକି ତାପରେ ଧୀରେ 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 ଏଇନା ମାନେ ଏତେ ଅଳସୁଆ ଲାଗୁଥିଲା। କାଲି ପୁଣି ବିଲକୁ ଯାଇଥିଲି, ଟିକେ ବିଲରେ କାମ ହେଇଯାଇଛି, ଆଉ ଶୋଇପାରିନି। କାରଣ ଶୋଇବା ତ ଦୂର କଥା, ଦିନମାନ ଦିନମାନ ଆଜି ଯଦି ହୁଏ ତ ବିଲକୁ ଯିବି ନା ନାହିଁ ଦେଖିବା, ଠିକ୍ ନାହିଁ। ପରଦା ପରେ ଏବେ ଭାଇ ଏକ୍ସରସାଇଜଟା କେମିତି ସରିବ ଆଗ ମୋ ଟେନସନ୍। ବଡି ପୁରା ମାନେ ପୁରା ୱିକ୍ ହେଇକି ରହିଛି। କାଲି ଭାଇ ମୁଁ ନଈରେ ଗାଧେଇଥିଲି, ବାଲି ପୁରା ଥିଲା। ଦେଖ, ଏରା ପାଣି ସବୁ ବୁଡ଼ିଯାଇଛି। ଏଇଟା ଅତିଡ଼ି ଅତିଡ଼ି କରେ ସବୁ ହେଇଯାଇଛି ପାଣି। ହାଇ ଯାଇ ମୁଁ ଗାଧେଇଥିଲି। ହଁ, ହେଠି ଏଇଠୁ ତଥାପି 100 ମିଟର କି 150 ମିଟର ଭିତରେ ଯାଇକି ମୁଁ ଗାଧେଇଥିଲି। ଏବେ ଦେଖିଲେ ପୁରା ପାଣି ହେଇଯାଇଛି। ଏଇଟା ଦେଖ, ପୁରା ବୁଡ଼ି ଯାଇଛି ଏରା। ମାନେ 2 ଦିନରେ ବଢ଼ୁଛି, 2 ଦିନରେ କମୁଛି, କ'ଣ ତା ରହୁଛି ଠିକ୍ ନାହିଁ। କାଲି ଟିକେ ବର୍ଷା ହେଲା ବୋଲି ଆଜି ଗେଟ୍ ପକେଇ ଟେକି ଦେଇଛି, ସରି, ପକେଇ ଦେଇଛି। କି ନଈ ବଢ଼ା ବଢ଼ୁଛି ଘଣ୍ଟାକରେ, କମୁଛି ଘଣ୍ଟାକରେ, ଛିଡ଼ୁଛି ଘଣ୍ଟାକରେ, ଏମିତି ସବୁ ଚାଲିଛି ତାର। ଭାଇ, କାଲି କେତେ ଜୋର ବିଲରେ ବର୍ଷା ହେଉଥିଲା ଦେଖିଛ ତ? କାଲି ବିଲରେ ଯେଉଁ ବର୍ଷା ହେଉଥିଲା ଭାଇ, ନଉଟି ପଡ଼ିବ ମଣିଷ। ଖାଲି ଖାଲି ଛତା ଧରିକି, ମାନେ ହେଠୁ ଆମ ସେ ଏଇ ଯେଉଁ ବଣ ଦେଖାହେଉଛି, ଏଇ ବଣ କତିରୁ ଛତା ଧରିକି ଆଇନି ଯେ ଟୋଟାଲି ମାନେ ବିଲ ପତି ଗଲା ଗନି। ଆଜି ଦେଖିଲା ବର୍ଷା ଟୋଟାଲି ହିଁ ସକାଳୁ ଠୋପେଇକି ନାହିଁ, କିନ୍ତୁ ନଈ ବଢ଼ିଯାଇଛି। ଆଉ ଏ ଯେଉଁ ଗାଡ଼ିଟା ଏଠି ବୁଲୁଛି, ତାକୁ କହିଗନି, କାଲି ଯେଉଁ ବିଲଟା ଏଠି କତି ଦେଇକି ଆସିନି, ସେଟା ତ ହେଇଗଲା, ସେ ଯିବ ଆଉ ଏବେ ନୁହେଁ, ଲେଟ୍ ହବ। ଆଉ ହଁ, ଇଏ ଯିବ ତାର ଲେଟ୍ ହବ ବୋଧେ, ଆଉ କ'ଣ କରିବା। ମୋର ସେ କିଆଟା 2.5 ଗୁଣ୍ଠ କି 3 ଗୁଣ୍ଠ ହବ। କାଲି ଯେଉଁ କିଆଟା ଦେନି ସେଟା 3 ଗୁଣ୍ଠ, ଆଜି ସେଭଳିଆ 3 ଗୁଣ୍ଠ ଖଣ୍ଡେ ହବ ବୋଧେ। ସେଇଟାକୁ ଖାଲି ଦେଇ ଦେଇକି ପଳେଇବି ଘରକୁ, ନହେଲେ ଯଦି ହବ ଆଉ ଗୋଟେ କିଆରେ ଯେଉଁ ଫାଷ୍ଟ ଦିନ ଅଧା ଥିଲା ସେଠିକି ଯିବି। କାଲି ଦେଖ ଭାଇ, ଏଇ କିଆଟାରେ କେତେ ପାଣି ଥିଲା। ଏଇଠି ମୁଁ କତି ଦେଉଥିଲି, ସେଇ ସାଇଡ଼ଟାରେ କତି, ସରି କହୁଛି କତି, ସେଇଠି ଯେଉଁ ବନ୍ଦ ହେଉଥିଲି ଫାଷ୍ଟ ଆସିକି, ଏଇ କିଆଟାରେ କେତେ ପାଣି ଥିଲା। ଏଇଠୁ ପାଣି ଯାଉଥିଲା, ଏଇଟାରେ ପୁଣି ବନ୍ଦ ହେଇକି ମୁଁ ଯାଇଥିଲି। ଦେଖିଲା ବେଳକୁ ଏଟାରେ ପାଣି ନାହିଁ। ଏଇ କିଆଟାରେ, ଏଇ କିଆଟା ନାହିଁ, ସେଇ କିଆଟା କତି ତ ମୁଁ ଯାଇନି, ଯେଉଁଟା କତି ଦେନି ସେଟାକୁ ଯାଇନି, ଏଇଟାକୁ କତି ଦେମି। ତ ସେ ଗାଡ଼ି ବୁଲି ବୁଲିକା ହେଠୁ ବୁଲି ବୁଲି ଆସିକି ଏଠି ହେଲାଣି। ଏଠିକି ଆସି ସେଠି ହଳ ବୁଲିବ, ନହେଲେ ଦେଖିବା ହବ ଯଦି ସେଇ ଯେଉଁ ଗାଡ଼ିଟା ସେଠି ବୁଲୁଛି, ସେଇ ଗାଡ଼ିଟା ଆସି ଏଠି ବୁଲିବ, ଠିକ୍ ନାହିଁ କ'ଣ ହେଉଛି। ଛିଡ଼ା ହେଲିଣି ଆସିକି 2 ଘଣ୍ଟା 3 ଘଣ୍ଟା ହେବ। ସେଠିକି ଯାଇଥିଲି ଆଉ ଗୋଟେ କିଆରେ, ଟୋଟାଲି ମାନେ ପାଣି ନାହିଁ, ଗାଡ଼ି ଗୋଟେ ପଳେଇଛି। ହଁ, ସିଆଡ଼େ ଗୋଟେ ଯାଇଥିଲି, ତିନିଟା କିଆରେ ଯେଉଁ ଫାଷ୍ଟ ଦିନ ବିଲକୁ ଆସିଥିଲି, ସିଆଡ଼େ ଗୋଟେ କିଆରେ ହେଲେ ପାଣି ଟୋଟାଲ ନାହିଁ, ଗାଡ଼ି କିଏ ନେଇଯାଇଛି, ତା ଦେହରେ ପୁରା ପାଣି ପଳେଇଛି।
ଆଚ୍ଛା ରବୀନ୍ଦ୍ର, ଆଉ ମୁଁ ପ୍ରଥମ ଥର ପାଇଁ ଦେଖିନି କିଏ ଗୋଟେ ବିଲକୁ କତି ଦେବାକୁ ଆସିଛି, ଫୁଲ ପ୍ୟାଣ୍ଟ ପିନ୍ଧିକି ଆଇଛି।
ଆକ୍ଚୁଆଲି କାଲି ପରଦିନ 2 ଦିନ ନା ଆଇଲିଣି, ମୁଁ ପ୍ୟାଣ୍ଟଟା ସବୁ ଓଦା ହେଇଯାଇ ଶୁଖିନି, ବର୍ଷା ହଉଛି ନା।
ସକାଳେ ଆଜି ଗୋଟେ ଏକ୍ସରସାଇଜ କରିନି, ଗୋଟେ ପେଣ୍ଟ ଗଲା। ତା ପରଦିନ ଗୋଟେ ଏକ୍ସରସାଇଜ କରିଥିଲି, ଆସିନି ହେଉଛି ବିଲକୁ ହେଉଛି କତି ଦେବା ପାଇଁ। ସେ ବିଲଟାକୁ ତ ଥିଲୁ, ଦେଖିଥିବୁ। ଆଜି ଏ ପ୍ୟାଣ୍ଟ ନାଇଥିନି, କାଲି ପ୍ୟାଣ୍ଟ ନାଇଥିନି ଯେଉଁ ଆଉ ଧୋଇ ନଥିଲି, ନାଇ ପଳେଇନି, କେତେ ଧୁଆ ହବ। ଆଉ ତାପରେ ମୁଁ ଗୋଟେ ବଡ଼ ଲୋକିଆ ଚାଷୀ, ୟୁଟ୍ୟୁବର ଚାଷୀ, ବଡ଼ ଲୋକିଆ ନାହିଁ, ୟୁଟ୍ୟୁବର ଚାଷୀ। ଏଇ ସଇଲା ଭାଇ ମୋର କତି ଦେବା ହେଲା। ଏଇ ସଇଲା, ସାଙ୍ଗେ ସାଙ୍ଗେ ଗାଡ଼ି ବି ଆଜି ହଳ ବୁଲୁଛି କାଲି ଭଳିଆ। ମୋର ସଇଲା କି ନାହିଁ, ସେ ଆସିକି ପହଞ୍ଚିଲା। ସେଟା ଚାରିକଡ଼ ଦିଆହେଇଛି, କେବଳ ସେଇ ସାଇଡ଼ଟା ରହିଲା। ଦେଖ ଅଲଗା ଗାଡ଼ି, ମହିନ୍ଦ୍ରା ଇଭୋ 475 DI। ଓହୋ, ସତ କଥା, ଆଜି ଭାଇ ବହୁତ କଷ୍ଟ ଲାଗେ କିଆଟା ହାଣିବାକୁ। କ'ଣ ପାଇଁ କେଜାଣି ମୁଁ ବି ଜାଣିପାରୁନି। କାଲି ହାଣି ଦେଇଥିଲି ବୋଲି ବର୍ଷା ହେଉଥିଲା, ଇଆଡ଼େ ହାଣୁଥିଲି, କିଛି ଟେନସନ୍ ନଥିଲା। ଆଜି ଟିକେ ଟିକେ ହେଉଛି, ଖରା ହେଉଛି, ଆଜି ଟିକେ ବାଧୁଛି। ଦେଖିବା ଭାଇ, ସକାଳ ନଈ ବଢ଼ିଥିଲା ତ ଏବେ ବଢ଼ିଛି କି ନାହିଁ। ମୁଁ ଜଷ୍ଟ ଖାଇ ପିଇକି ଆସିଛି ବନ୍ଧ ଉପରକୁ, ବିଲରୁ ଆସିକି ଶୋଇପଡ଼ିଥିଲି ପୁରା। ଦେଖିବା ଏବେ ବନ୍ଧ ଉପରକୁ ଯାଉଛି, ନଈ ବଢ଼ୁଛି କି ନାହିଁ ଦେଖିଦେବା। ଆଉ ଟିକେ ରହିଲା, ବଢ଼ିଛି ବୋଧେ। ହଁ, ବଢ଼ିଛି ତ, ଆଉ କମିବ କୁଆଡ଼େ? ଯେତିକି ବର୍ଷା ତାଠୁ ଏକର ପାଣି ନଥିଲା, ଏକର ପାଣି ହେଇଯାଇଛି। ସକାଳେ ଏକର ପାଣି ନଥିଲା। ବଢ଼ୁଛି, ବଢ଼ୁଛି ନା କମୁଛି? ବଢ଼ୁଛି ନା କମୁଛି? ସକାଳ ଅପେକ୍ଷା ଏବେ ଟିକେ ବଢ଼ିଯାଇଛି। ଆଉ ଦିନରେ ବଢ଼ୁଛି, ପୁଣି କମୁଛି, ଖାଲି ବଢ଼ୁଛି। କମିଲା ମାନେ, ବଢ଼ିଲା ମାନେ ମାଛ ବାଲାଙ୍କର ଲାଭ, କମିଲା ମାନେ ମାଛ ବାଲାଙ୍କର ଲାଭ। ମାଛ ବାଲାଙ୍କର ଲସ୍ କେମିତି ହେବ କହ?
କେମିତି ଲସ୍ ହବ? ନଈ କମିଲେ ଲସ୍ ହବ।
ସବୁବେଳେ ତାଙ୍କର ଲାଭ।
ସବୁବେଳେ।
ଯେତେବେଳେ ଦେଖିବ ଲଙ୍ଗଧୁଲିଟାକୁ ଧରି ନଈରେ ବୁଲୁଛନ୍ତି, ଖାଲି ଦେଖିଲା ବେଳକୁ କାହିଁ ଜମା ପଡ଼ୁନି। ଧରା କାଲି ଚାଲ ରୋଇବାକୁ ଯିବା।
କୋଉଠି?
ବାହାରି ତମ ଯୋଉ କିଆରି କତିରେ।
ସେଟା ଯୋଉଟା ଆମେ ଆଗରେ କରିଥିଲେ।
ହୁଁ ହୁଁ
ଆଗରେ ସେଇଟା।
ବୁଝିଲ?
ହଁ।
କାଲି ଫାଇନାଲ ଆରମ୍ଭ ରୋଇବାକୁ ଯିବୁ। କାଲି ରୋଇଦେଲେ ଆମର ସରିଯିବ ସେଟା। ନାଇସ୍ ଭାଇ, ଷଠପୁର ପାଖରେ ଇଜ୍ଜତ ଲୁଟା ହେଲା। ନେଟୱାର୍କ କଣ ହେଲାଣି ଦେଖ।
ନାଇଁ, ଏଗୁଡ଼ା ଛାଡ଼ିବେ।
ଛାଡ଼ିବେ।
ଦେଖୁଛି।
କଣ ହେଲାଣି ଏଟା କହୁଛି ସୋନା ଆସିକି। କିବା ନାଗୁଛି ସାଇନ୍ସ ପାର୍କ, ସାଇନ୍ସ ପାର୍କ ଆସିକି।
ମୁଁ ନା କହିବିନି।
କି ଏଇଠି ମୁଁ
ସେଇଟା ଆକ୍ଚୁଆଲି ସେ ମାନେ ଯୋଉ କାମ ହେଇଛି, ସେ କୁମ୍ଭୀର ମୁମ୍ଭୀରଟା ଇଏ କରିଥିଲା, ସେ ବନେଇଥିଲା।
ଏଇଠି ମୁଁ ଆଗେ ଆସିଥିନି, ଏ କହିବା କଥା ଏ ତ।
ନାଇଁ, ଆମ ଘର କଥା ଅନା ବାଳ କାମ କରୁ କରୁ ଏଠି କୁଆଡ଼େ ଝଡ଼ି ସାରିଲାଣି ନାଲି।
ଏରା ଏଇ ମାନେ ବିଜେଡି ଲୋକ ଆକୁ ହଇରାଣ କରୁଛନ୍ତି। ରିଲ୍ସ ପୋଜିସନଟା ଆଗେ।
ତୁ କୁଆଡ଼େ ଆଗେ କଣ କ୍ଲିପ୍ କହିଲେ ଡିରେକ୍ଟର ଏବେ ତୁ ଯାହା କହିବୁ ମୁଁ ତା କରିବି।
ଡିରେକ୍ଟର, ଡାଇରେକ୍ଟର, ମୁଁ ତ କ୍ୟାମେରାମ୍ୟାନ୍ ଆଉ।
ଚାଲିଯିବ ଫାଷ୍ଟ ଏତିକି ତୁ ଯା, ତାପରେ ନେକ୍ସଟ ଏଙ୍ଗଲଟା ମୁଁ କହୁଛି, ତାପରେ କ୍ୟାମେରାମ୍ୟାନଟା ସେପଟକୁ ଯିବ।
ଭିଡ଼ିଓ ହଉଛି, ଏଇଥିରୁ କାଟିକି କରିଦବା।
ନା, ଏଇଟା ଅଲଗା ଅଲଗା।
ନା, ତମେ କାଟିବ ନା?
ହଁ।
ଏଇଟା
ଏଇ କରଉନ, ବଢିଆ ହବ, ଏଇଟା ଭଲ ଦେଖା ହବ। ସେ ପଛରେ ସେଇ କର ବରଂ ଚାଲି।
ଅନ୍ଧାର ହେଇଯିବ, ଦେଖ, ଯାହା କରିବା କଥା ଏବେ।
ତୁ କାଟ।
ଭାଇ, ଶୁଭେନ୍ଦୁ ବାବୁଙ୍କର ତାଙ୍କ ଭାଇଙ୍କର ଗୋଟେ ପୁଅ ହେଇଛି। 10ଟା ଆମେ ସେ ପାର୍କରେ ପଡ଼ିଛୁ, ସେ ତାଙ୍କର କଲ୍ ଆଇଲା କି ତାଙ୍କ ଯେଉଁ ମେଡ଼ିକାଲ ଯିଏ ଅଛନ୍ତି, କଲ୍ ଆଇଲା କି ଆମ ଭାଇ ଗୋଟେ ପୁଅଟେ ହେଇଛି। ତାଙ୍କର ମାନେ ଇଏ ହେଇଗଲେ ସେକେଣ୍ଡ ବାପା। ସେକେଣ୍ଡ ବାପା ମାନେ କ'ଣ, ସାନ ବାପା, ଆଙ୍କ ତ ସାନ ବାପା, ଆଉ ବାପା ହେଇଗଲେ ସେ। ସେଇ ଖୁସିରେ ଆମେ ପା ହେଇନି ମାନେ ଆସୁ ହୋଟେଲକୁ ହେଲା। ଭାଇଙ୍କର ଯେତେବେଳେ ଯୋଉ ବାପା ହେଇଗଲେ ସିଏ, ଆମେ ହୋଟେଲକୁ ଆସୁ, ଫାଷ୍ଟ ଆଇସ୍କ୍ରିମ୍ ଖାଇନୁ, ତାପରେ ହୋଟେଲ ମଗା ହେଇଛି କ'ଣ ତାର କ'ଣ ଏମିତି ନର୍ମାଲ୍ ଆସିବ, ଖାଇଦେଇକି ଘରକୁ ପଳେଇବୁ। ଆଉ ନା ତମେ କ'ଣ କହିବ? ତୁ କ'ଣ କହିବୁ? ଆଇସ୍କ୍ରିମ୍ ଦେଇଦେବା ପାଇଁ ଗୋଟେ ଛୁଆଟାକୁ ଆଶୀର୍ବାଦ ଦେ, ଛୁଆଟା ବହୁତ ଭଲରେ ଚଳୁ, ଭଲ ଚାକିରି କରୁ, ଭଲ ପାଉ, ଭଲ ପାଉ।
ତମେ ଆଣ ଥମ୍ସଅପ୍ କେମିତି ଆଣ।
ଆଜି ପୁରା ମାନେ ହୋଟେଲରେ ଯାହା ମନ ଇଚ୍ଛା ଖାଇବା କଥା ଖାଇବି।
ଯିଏ ଯେତେ ଯାହା ଖାଇପାରିବ। ତମେ ବି ଏବେ ଯଦି ଆସି ପହଞ୍ଚିଥାନ୍ତ, କହିଥାନ୍ତ ମୁଁ ତୁମ ଫ୍ୟାନ୍, ତମେ ବି ଖାଇଥାନ୍ତ।
ଖାଲି କହିବା ଦରକାର, ମେସେଜରେ କହିବା ଦରକାର।
କିଏ କମେଣ୍ଟ କରିଦବ ସେ ଖାଇବାକୁ ଯାଉଛି।
କରିଦବ, ଭଲ ହେଇଛି ପୁଅଟା।
ଯିଏ କମେଣ୍ଟ କରିବ
କାଲି ଖାଇବ ଆସି।
କମେଣ୍ଟ ଲେଖିବ ଶୁଭେନ୍ଦୁ ଭାଇ।
ଯିଏ ଶୁଭେନ୍ଦୁ ଶୁଭମ କତିକି ରାତିକି ପହଞ୍ଚିବ ସେ
ନା, ଯିଏ ଲେଖିବ ଶୁଭେନ୍ଦୁ ବାବୁ, ସିଏ ହୋଟେଲରେ ଖାଇବ, ଇଏ ଦେବେ।
ଶୁଭମ କତିକି ଆସିବାକୁ ପଡ଼ିବ, ନେଇକି ଦେଇପାରିବ।
ଶୁଭମ ନେଇକି ବରୁଣରେ ଦେବାକୁ ପଡ଼ିବ, ବରୁଣୀ ଲୋକ ନେଇ ଦେବା କଥା।
ଯଦି ବରୁଣ୍ଡିରେ ଯୋଉ ଲୋକ କିଛି କହିବେ, ତାଙ୍କ ପାଇଁ ମିଠା ଅଛି ଅଫର।
ମିଠା ଅଫର ଅଛି, ଯାଇ ପହଞ୍ଚିବ ପୁରା ଯୋଉ ଛାତ
ଏଇ ବାବୁଙ୍କ କତିରେ ପହଞ୍ଚିବ, ବାବୁ ବାଣ୍ଟିବେ। ଯିଏ ଦେଇଥିବ ସେ, ଯିଏ ଲେଖିବ ସେ ବାବୁ ବାଣ୍ଟିବ।
ନୋ ବେବି, ଯାହାର ହେଇଛି ସେ ବାଣ୍ଟିବେ।